ବୁଝିଲୁ ସାଙ୍ଗ, ତୁ ମତେ କ'ଣ ବୁଝେଇବୁ କହିଲୁ? ମୁଁ କ'ଣ ବୁଝିବି? ମୁଁ ଭାବିଥିଲି ତୋ ମୁଣ୍ଡରେ କିଛି ମସଲା ଅଛି, ଏବେ ମୁଁ ଭାବୁଛି ତୋ ମୁଣ୍ଡଟା ପୁରାପୁରି ଶୂନ।
ଏଇ ଏଇ ଏ ସାଙ୍ଗ, ତୁ କାହିଁ ମୋ ଉପରେ ଏମିତି ବିରକ୍ତ ହଉଛୁ କହିଲୁ? ମୁଁ ଦେଖୁଛି ତୁ ଯାହା କହୁଛୁ ଏକଥର ପାଇଁ କହୁଛୁ। ତୁ ଟିକେ ମୋ ପରିସ୍ଥିତିକୁ ଆସି ବୁଝିବା ପାଇଁ ଚେଷ୍ଟା କର। କୋଉ ପରିସ୍ଥିତିରେ ମୁଁ ଆସି ଏଠି ପହଞ୍ଚିଛି, କୋଉ ପରିସ୍ଥିତି ଦେଇ ମୁଁ ଏବେ ଗତି କରୁଛି, ସେ କଥା ତୁ କେବେ ଅନୁଭବ କରୁଛୁ ନା ନାହିଁ?
ତୁ କିଛି କହିବା ଦରକାର ନାହିଁ। ମୋର କହିବା କଥା, ତୁ ମାନସ ବାବୁଙ୍କ କଥା ତୁ ରାଜି ହେବାଟା ଉଚିତ ଥିଲା।
କେମିତି ମୁଁ ରାଜି ହେଇଯାଇଥାନ୍ତି? କେମିତି ମୁଁ ରାଜି ହେଇଯାଇଥାନ୍ତି? ବିବାହ ହେଉଛି ଗୋଟେ ପବିତ୍ର ବନ୍ଧନ। ମୋର ଏ ଅପବିତ୍ର ଦେହଟାକୁ ନେଇ ମୁଁ ତାଙ୍କୁ ବିବାହ କରିଥାନ୍ତି କେମିତି? ଏଥିରେ କ'ଣ ମୁଁ ଖୁସି ହେଇଥାନ୍ତି? କେବେ ବି ନୁହଁ।
ତାମାନେ ତୁ କହୁଛୁ ତୁ ମନା କରିଦେବା ପରେ ସେ ଶାନ୍ତିରେ ରହିଥିବେ? ଆରେ, ସେ ତୋ ପାଇଁ ଏତେ ସବୁ କଲେ, ତା ଦାନର ପ୍ରତିଦାନ ତୋର ଅଛି ନା ନାହିଁ?
ମୁଁ ମାନୁଛି କାବେରୀ, ଦାନ ପ୍ରତିଦାନ ଏସବୁ ଜୀବନ ପାଇଁ ନିହାତି ଆବଶ୍ୟକ, ଏକଥା ମୁଁ ଜାଣେ। କିନ୍ତୁ ମୁଁ ପୁରା ଗୋଟେ ଧର୍ଷିତା ଝିଅ। କଳଙ୍କ ଟୀକା ବଦଳରେ ନାଲି ସିନ୍ଦୁର, କଳା ମାଳି ପରିବର୍ତ୍ତେ ମଙ୍ଗଳସୂତ୍ର, ଏସବୁ କେମିତି ଆଶା କରିବି କହିଲୁ?
ତାମାନେ?
ଆଲୋ ଏଇ, ମୁଁ ଜାଣିଛି ତାଙ୍କ କଥାରେ ସମର୍ଥନ ନ ହୋଇ ମୁଁ ତାଙ୍କୁ ଭୀଷଣ ଭାବରେ ଆଘାତ ଦେଇଛି। କିନ୍ତୁ ତୁ କ'ଣ ଭାବୁଛୁ ସେଥିପାଇଁ ମୁଁ ଆଘାତ ପାଇନି, ମୁଁ କଷ୍ଟ ପାଇନି? ହେଲେ ମୁଁ ନିରୁପାୟ ଲୋ। ଆଉ ସେଥିପାଇଁ ତୁ ଯଦି ମୋତେ ଧିକ୍କାର କରିବୁ, ମୋ ମନରେ ଟିକେ ବି ଦୁଃଖ ଆସିବନି, ଜମା ଆସିବନି।
ତାମାନେ କଣ ଜୀବନରେ କେବେ ବିବାହ କରିବୁନି? ସାରା ଜୀବନ ଏମିତି ଅବିବାହିତ ରହିଯିବୁ?
ନା କାବେରୀ, ବିବାହ ମୋ ପାଇଁ ସାତ ସମୁଦ୍ର ତେର ନଈ। ବିବାହ ମୋ ପାଇଁ ଦୂର ଦିଗ୍ବଳୟ ତଳେ ସୃଷ୍ଟି କରିଥିବା ମାୟା ମରୀଚିକା। ନା ଏ ଜୀବନରେ ମୁଁ ସମୁଦ୍ର ପାର ହେଇପାରିବି, ନା ମାୟା ମରୀଚିକା ଭ୍ରମ ତୁଟେଇ ପାରିବି। ମୁଁ ତ ହଉଛି ଅଭିଶପ୍ତା ଗୋଟେ ପଳାଶ ଫୁଲ। ବିବାହ ପାଇଁ ନା ମୋ ଦେହରେ ଅଛି ଆକର୍ଷଣ, ନା ମୋ ମନରେ ଅଛି ଉତ୍କଣ୍ଠା। କିଛି ନାହିଁ ଲୋ, ସବୁ ଶୂନ୍ୟ, ସବୁ ଶୂନ୍ୟ।
ଠିକ ଅଛି, ଏଇଟା ଯେ ତୋର ଶେଷ ନିଷ୍ପତ୍ତି, ମୁଁ ବା ତୋତେ କ'ଣ ବୁଝେଇବି? ଯଦି ତୋ ମନ କେବେ ପରିବର୍ତ୍ତନ ହୁଏ, ତାହେଲେ ତୁ ସାରା ଜୀବନ ପସ୍ତେଇବୁ, ଏକଥା ମୁଁ ତୋତେ କହିଦଉଛି।
ହ୍ୟାଲୋ, ମାନସ ଘରେ ଅଛନ୍ତି?
ହଁ, ମାନସ ଘରେ ଅଛନ୍ତି ଯେ, ହେଲେ ତମେ?
ମୁଁ ତମ ପରି ଝିଅଟିଏ ବାସ୍।
ହଁ, ସେଇଟା ଠିକ ଯେ, ତଥାପି।
ଆରେ ବାପରେ ବାପ, ଶୁଣିଛି ଦ୍ୱାପର ଯୁଗରେ ରାଧାଙ୍କ ପାଖକୁ କୃଷ୍ଣଙ୍କୁ ଛାଡ଼ିବାକୁ ଘାଟ ପାଖରେ ଗୋପୀମାନେ କୃଷ୍ଣଙ୍କ ପାଖରୁ କଉଡ଼ି ନେଉଥିଲେ। ହେଲେ ଏଠି ତ ପୁରା ଓଲଟା କଥା, କୃଷ୍ଣଙ୍କ ପାଖକୁ ରାଧାକୁ ଛାଡ଼ିବା ପାଇଁ କ୍ଷେପଣାସ୍ତ୍ରର ସାମ୍ନା କରିବାକୁ ପଡୁଛି।
ନାଇଁ ନାଇଁ, ତମେ ଆମକୁ ଭୁଲ ବୁଝୁଛ। ଆମ ଉଦ୍ଦେଶ୍ୟ ସେମିତି କିଛି ନୁହଁ, କେବଳ ଆମେ ଯାହା ତମ ପରିଚୟ ଜାଣିବା ପାଇଁ ଚାହୁଁଛୁ।
ମୁଁ ଉର୍ବଶୀ, ସ୍ୱର୍ଗପୁରରେ ଥିବା ରମ୍ଭା ମେନକାଙ୍କ ସାଙ୍ଗ ନୁହଁ, ମାନସର ପିଲାଦିନର ସାଙ୍ଗ। ମାନସ ମୋ ପାଇଁ ସବୁ କିଛି। ବାଇ ଦ ବାଇ, ତମେ?
ମୁଁ କାବେରୀ।
ଆଚ୍ଛା, ଆଉ ତମେ?
ମୁଁ ମାନସ।
ହ୍ୟାଲୋ। ଆଚ୍ଛା, ଏଥର ତ ତମମାନଙ୍କ ସହିତ ମୋର ପରିଚୟ ହେଇଗଲା। ଏଥର ଭିତରକୁ ଯାଇ ମାନସକୁ ଦେଖା କରିପାରିବି ତ?
ନିଶ୍ଚୟ ଯିବ, ଯାଅ, ମାନସ ଘରେ ଅଛନ୍ତି।
ଏ ମାନସୀ, ଆଚ୍ଛା, ସେ ଫାର୍ମ ହାଉସର ନ୍ୟୁ କୋଟେସନ ଫାଇଲଟା କୋଉଠି ରଖିଛ? ଟିକେ ଖୋଜିଦବ ଆସ, ମୁଁ ଅଫିସ ବାହାରିଛି। ମାନସୀ!
କେହି ପାଟି କରିବନି, ହେଲା? ହ୍ୟାଲୋ ମାନସ।
ଆରେ ଉର୍ବଶୀ, ମାଇ ଗଡ୍! ଆରେ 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 ଉର୍ବଶୀ, ଆରେ ତୁ କେତେବେଳେ ଆସିଲୁ?
କାଲିଠୁ ଆସିଲିଣି, କିନ୍ତୁ ମୁଁ ତମ ଉପରେ ରାଗିଛି।
ମୋ ଉପରେ ରାଗିଛୁ କାହିଁକି?
ରାଗିବିନି? ମୁଁ କାଲିଠୁ ଆସିଲିଣି। ମୁଁ ଭାବିଥିଲି ଏୟାରପୋର୍ଟରେ ଓହ୍ଲୁ ଓହ୍ଲୁ ପ୍ରଥମେ ତମ ସହିତ ମୋର ଦେଖା ହବ। ତମେ ମୋତେ ରିସିଭ୍ କରିବା ପାଇଁ କ'ଣ ପାଇଁ ଗଲନି?
ମୁଁ କ'ଣ ଜାଣିଥିଲି ତୁ ଆସୁଛୁ ବୋଲି? ମୁଁ କେମିତି ଜାଣି
ତମେ କେମିତି ଜାଣିଥାନ୍ତ ମୁଁ ଆସୁଛି ବୋଲି? ତମର କ'ଣ ଜାଣିବାଟା ଉଚିତ ନଥିଲା? ତମେ ନା ବହୁତ ଦୁଷ୍ଟ ହେଇଗଲଣି, ହେଲା?
ତୁ ବି ବହୁତ ଫାଜିଲ ହେଇଗଲୁଣି, ହେଲା।
କିନ୍ତୁ ଆଜି ଦିନଟା ସାରା ତମକୁ ମୋ ସହିତ ବିତେଇବାକୁ ପଡ଼ିବ।
ଆରେ ନାଇଁ, ମୁଁ ଅଫିସ ବାହାରିଛି ପରା, ଅଫିସରେ ଆଜି ବହୁତ କାମ ଅଛି।
ଆଚ୍ଛା, ମୋଠୁ ତମ ଅଫିସଟା ତମ ପାଇଁ ଏତେ ଜରୁରୀ?
ନାଇଁ ମାନେ
ସେ ନାଇଁ ମାନେ କିନ୍ତୁ ଅଥବା କ'ଣ ତମ ଅଫିସର କର୍ମଚାରୀମାନଙ୍କୁ ଶୁଣେଇବ, ମତେ ନୁହଁ। ମୁଁ କହୁଛି ମାନେ ମୋ ସହିତ ଯିବ।
ଆରେ ମୋର ଅଫିସ ଯିବା
ଯିବ, ଚାଲ, ଏବେ ଚାଲ, ଚାଲ, ଚାଲ ନା ମାନସ, ପ୍ଲିଜ ଚାଲ।
ଆରେ ମୋ ଆରେ।
ଉଇ।
ଏଇ ଏଇ, କ'ଣ ବି କ'ଣ ବୋକା ଭଳିଆ ପୁରା ରହିଗଲୁ? କ'ଣ ଦିନରେ ଠିଆ ହେଇ ସ୍ୱପ୍ନ ଦେଖିଲୁଣି ନା କ'ଣ? ଏଇଟା କ'ଣ ରାତି ଭାବିଦେଲୁ ନା କ'ଣ ମ?
ଦେଖିଲୁ ତ, ଦେଖିଲୁ ସେ ଝିଅ କେମିତି ମାନସ ସାଥିରେ?
ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୁଁ ତ କିଛି ବୁଝିପାରୁନି।
କେମିତି ନାହିଁ କହିଲୁ? ନିଜ ଆଖିରେ ସବୁ ଦେଖି ସାରିବା ପରେ ତୋ ପାଇଁ କ'ଣ କିଛି ଫରକ ପଡୁନି?
ଆରେ ବାବା, ମାନସଙ୍କ ଜୀବନରେ ଏମିତି ଗୋଟେ ସମ୍ପର୍କ, ଏଥିରେ ମୋର ବିଚଳିତ ହେବାର କ'ଣ ଅଛି? ତା ଛଡ଼ା ବିଚଳିତ ହେବାର ଅଧିକାର ମୋର ଆସିବ କୋଉଠୁ କହିଲୁ? ଆଚ୍ଛା ଶୁଣ, ତୁ ଏବେ ଯା, ମୋର ବି ଅଫିସ ଟାଇମ୍ ହେଇଗଲାଣି, ମୁଁ ଅଫିସ ଯିବି, ମୋର ବହୁତ କାମ ବି ଅଛି, ତୁ ଏଥର ଯା।
ହଉ ଠିକ ଅଛି ବାବା, ତୋ ଭାବନା ତୁ ନେଇ ରହ, ମୋର ସେଥିରେ ମୁଣ୍ଡ ଖେଳିବାର କ'ଣ ଦରକାର? ହଉ ଠିକ ଅଛି, ମୁଁ ଆସୁଛି, ବାଏ।
ହଁ, ସଦାବେଳେ ତାର ସନ୍ଦେହ କରିବାଟା ଗଲାନି। ହେଲେ ମୁଁ କାହିଁକି ଏମିତି ଅନ୍ୟମନସ୍କ ହେଇଯାଉଛି? ତାମାନେ ମୋର ବି କ'ଣ ମାନସଙ୍କ ପ୍ରତି ସନ୍ଦେହ ସୃଷ୍ଟି ହେଉଛି ନା କ'ଣ? ହେଲେ ମାନସ ତ ତାଙ୍କ ଜୀବନରେ ମୋତେ ସବୁ ଘଟଣା କହିଛନ୍ତି, କାହିଁ ଏ ଝିଅ କଥା ତ ମୋତେ କେବେ ବି କୌଣସି ଦିନ କିଛି କହିନଥିଲେ। ତାହେଲେ ଇଏ ଝିଅଟା କ'ଣ ମାନସଙ୍କ ଜୀବନର ନାୟିକା? ନାଇଁ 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 ନାଇଁ, ଏସବୁ ଭାବିବା ମୋର ଜମା ବି ଉଚିତ ନୁହଁ। ନା, କିଛି ନୁହଁ, କିଛି ନୁହଁ, କିଛି ନୁହଁ। ହ୍ୟାଲୋ, ଆଚ୍ଛା ତୁମର କ'ଣ ସାଧାରଣ ଜ୍ଞାନ ବୋଲି କିଛି ନାହିଁ? କେତେ ରାତି ହେଲାଣି ତମେ କ'ଣ ଜାଣିପାରୁନ? ହଁ, ଆରେ ବାହାରେ କେମିତି ଝଡ଼ ବର୍ଷା ହେଉଛି ତମେ ବୁଝିପାରୁଛ ନା ନାହିଁ? ଆରେ ବାବା, ତମେ ସିନା ଏମିତି ନିଶ୍ଚିନ୍ତରେ ରହିଯାଇଛ, ହେଲେ ଏପଟେ ଆମେ କେମିତି ଅଛୁ, କୋଉ ଅବସ୍ଥାରେ ଅଛୁ ସେ ଖିଆଲ ତମର ଅଛି ନା ନାହିଁ କହିଲ? କ'ଣ ମୁଁ ତୁମକୁ କ'ଣ ପଚାରୁଛି ପରା? ଆରେ ତମକୁ ଶୁଭୁଛି ନା ନାହିଁ? କ'ଣ ଏକାଥରେ ମୁଖ କାଲା ସବୁ ପାଲଟିଗଲ ନା କ'ଣ? ତମେ କିଏ? ତମେ ଆଡଭୋକେଟ୍? କିନ୍ତୁ ତମ ବାବୁଙ୍କ ଫୋନ୍ ତମ ପାଖରେ, ତମ ବାବୁ କୁଆଡ଼େ ଗଲେ? ତମ ଘର? ହେଲେ ତମ ଘରକୁ ମୋବାଇଲ ଗଲା କେମିତି? ତମ ଘରେ ମୋବାଇଲ? ଆଚ୍ଛା ତମ ବାବୁ କୁଆଡ଼େ ଗଲେ? ଘରକୁ ଫେରିଛନ୍ତି? ଆଉ କ'ଣ ମୁଁ କ'ଣ ଗୋଟେ ପାଗଳ ତମ ପାଖକୁ ଫୋନ୍ କରିଛି? ଆଚ୍ଛା ତମେ ତମ ବାବୁଙ୍କ ମୋବାଇଲ ପାଇଲ କୋଉଠୁ? କିନ୍ତୁ ଏତେ ସମୟ ଧରି ମୁଁ ତମକୁ ତମ ବାବୁ ବୋଲି ଭାବିକି କଥାବାର୍ତ୍ତା କରୁଛି, ତମେ ମୋତେ ଟିକେ ଜଣାଇଦେବା କଥା ନୁହଁ ନା? ହଉ ହଉ ଠିକ୍ ଅଛି, ତମେ ଫୋନ୍ ରଖ।
Tarang